ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆଜି ଚାଷୀମାନଙ୍କ ପାଇଁ କ'ଣ ସବୁ ଆସିଯାଇଛି ବେନିଫିଟ୍ ତ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ଫନି ଆଇଥିଲା, ଏବେ ଯେଉଁ ବାତ୍ୟା ଆସିଥିଲା ଦାନା, ତ ଏଇ ଦାନା ବାତ୍ୟାରେ ବହୁତ ସାରା କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। ତ ଏହାକୁ ଅନୁଧ୍ୟାନ କରି ସରକାର ଆମର କ'ଣ କରିଛନ୍ତି ନା, ଯେଉଁ ଚାଷୀମାନଙ୍କର ଯେତିକି ବି କ୍ଷତି ହେଇଛି, ସେମାନଙ୍କ ପାଇଁ, ତାଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ମିଳିବାକୁ ଯାଉଛି। ଯଦି ଆପଣଙ୍କର ଘର ମାନେ ଭାଙ୍ଗି ଯାଇଛି, ତ ଆପଣମାନେ ବି ନୂଆ ଘର ପାଇପାରିବେ। ଯଦି ଆପଣ ଚାଷ ଜମିରେ କୌଣସି କ୍ଷୟକ୍ଷତି ହେଇଛି, ତାହେଲେ ଆପଣ ବି ଚାଷ ଜମି ପାଇଁ ପଇସା ପାଇପାରିବେ। ଏହା କେମିତି ପାଇବେ ନା, ଅନଲାଇନ୍ରେ ଗୋଟେ ସାଇଟ୍ ଅଛି, ସେ ସାଇଟ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଥିରେ କ୍ଲିକ୍ କରି ଆପଣମାନଙ୍କ ଯାହା ବି ଅଭିଯୋଗ ଅଛି, ଆପଣ ସେଇଟା ଜଣେଇଲେ ଆପଣମାନେ ଏହି ଫେରସ୍ତ ଟଙ୍କା ପାଇଯିବେ। କିନ୍ତୁ ଆପଣଙ୍କର ଯାହା ବି କ୍ଷତି ହେଇଛି, ତା'ର ଗୋଟେ ଫଟୋ ଆପଣଙ୍କୁ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ। ତ ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ସରକାରଙ୍କୁ ଆବେଦନ କରିବେ। ଆବେଦନ କରିସାରିଲା ପରେ, ମଞ୍ଜୁର ହେଲା ପରେ ଆପଣଙ୍କୁ ସେଥିରେ ବେନିଫିଟ୍ ଆପଣମାନଙ୍କ ପାଇଁ ମିଳିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାରିପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା, ଆମ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ରହୁଛି, ଦେଖା ହେବା।